ଆଜି ଆମେ ବନେଇବା ବଏଲ୍ ଏଗ୍ ଫ୍ରାଏ। ଅଣ୍ଡାକୁ ବଏଲ୍ କରାହେଇଯାଇଛି। ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଧନିଆ ପତ୍ର। ଏବେ ଏହାକୁ ବଟର୍ ଫଟର୍ ଦେଇକି ପୁରା ମସ୍ତ ସେ ଭଜା କରିବା। ଚାଲନ୍ତୁ, ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ପକାଇବା ରିଫାଇଣ୍ଡ ଅଏଲ୍। ଏବେ ପକାଇବା କ୍ୟାପ୍ସିକମ୍। ଟିକେ କ୍ୟାପ୍ସିକମ୍ ଭାଜିଦେଲା ପରେ ତାପରେ ପକାଇବା ଆମର ବଏଲ୍ ଅଣ୍ଡା। ବଏଲ୍ ଅଣ୍ଡା ଆମର ପଡ଼ିଗଲାଣି। ଆକୁ ବି ଟିକେ ଫ୍ରାଏ କରିଦେବା। ତାକୁ ଟିକେ ଛୋଟ ଛୋଟ ପିସ୍ କରି କାଟିଦେବା, ଠିକ୍ସେ ଫ୍ରାଏ ହେବ ଏଇଟା। ଅଣ୍ଡା, କ୍ୟାପ୍ସିକମ୍ ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଅନିଅନ୍ ଆଉ ଆମର କଞ୍ଚା ଲଙ୍କା। ଏବେ ଏଥିରେ ଟେଷ୍ଟ ଅନୁଯାୟୀ ପକାଇବା ସଲ୍ଟ ଆଉ ପକାଇବା ମିଟ୍ ମସଲା। ଏ ଅଣ୍ଡା ଫ୍ରାଏରେ ମିଟ୍ ମସଲାଟା ଏକା ବହୁତ ବଡ଼ ଟେଷ୍ଟ ଲାଗେ। ଟିକେ ଅଧିକ ପକାଇବେ ମିଟ୍ ମସଲାଟା ଆଉ ଟିକେ ହଳଦୀ ଗୁଣ୍ଡ। ପୁରା ଭଲସେ ଆକୁ ହାଇ ଫ୍ଲେମ୍ରେ ଭାଜିବେ, ଯେମିତିକି ଓନିଅନ୍, କ୍ୟାପ୍ସିକମ୍, ଅଣ୍ଡା ସବୁ ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ, ଅଣ୍ଡା ଆମର ପୁରା ଭଲସେ ଫ୍ରାଏ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଥିରେ ପକାଇବା ଧନିଆ ପତ୍ର। ତାପରେ ଟିକେ ପକାଇବା ଟମାଟୋ ସସ୍। ତାପରେ ଆକୁ ଭଲସେ ମିକ୍ସ କରିଦେବା। ଗ୍ୟାସ୍ ଅନ୍ ଥିଲେ ଟମାଟୋ ସସ୍ଟା ପୋଡ଼ିଯିବ, ସେଥିପାଇଁ ଅଣ୍ଡା ଭଜା ହେଲା ପରେ ଗ୍ୟାସ୍ ଅଫ୍ କରିକି ଏସବୁ ପକାଇବେ। ଆମର ରେଡ଼ି ହେଇଗଲା ବଏଲ୍ ଅଣ୍ଡା ଫ୍ରାଏ। ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ଘରେ ଗୋଟେ ଥର ଏମିତିକା ବଏଲ୍ ଏଗ୍ ଫ୍ରାଏ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। Thank you for watching our video.